ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁ ଆଉ ଅରୁଆ ଚାଉଳରେ ଗୋଟିଏ ବହୁତ ଟେଷ୍ଟି ଜଳଖିଆ ବନେଇବା। ଏହି ଜଳଖିଆକୁ ଆପଣମାନେ ବନେଇକି ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଏମିତିକି ବଡ଼ ଲୋକମାନେ ମଧ୍ୟ ଏହାକୁ ଲଞ୍ଚ ବକ୍ସରେ ନେଇପାରିବେ। ତେବେ ଚାଲନ୍ତୁ, ଏହି ଜଳଖିଆ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟିଏ କପ୍ ଶାଗୁ ଆଉ ଗୋଟିଏ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ପାଣିରୁ ଛାଣିକି ଗୋଟେ ବାଉଲରେ ରଖିଦେଇଛି। ଏଠି ମୋର ଶାଗୁ ଭଲ ଭାବରେ ଫୁଲି ଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ନେଇଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଜିରା, ଗୋଟିଏ ପିଆଜକୁ ଛୋଟ କରି କାଟିକି ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ଗୋଟେ ଟମାଟୋକୁ ମଧ୍ୟ ଛୋଟ କରି କାଟିକି ନେଇଛି, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ଗାଜରକୁ ଏଠି ମୁଁ କୋରିକି ନେଇଛି। ମୁଁ ଏଠି ଏହିସବୁ ଭେଜିଟେବଲ୍ସ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଆଳୁକୁ କୋରିକି ମଧ୍ୟ ନେଇପାରିବେ ଆଉ କ୍ୟାପ୍ସିକମ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବତୁରେଇକି ରଖିଥିବା ଶାଗୁ ଆଉ ଅରୁଆ ଚାଉଳକୁ ନେଇକି ରଖିଦେବା। ଏହି ଶାଗୁ ଆଉ ଅରୁଆ ଚାଉଳରେ ଆମେ ଯେଉଁ ପିଠା ତିଆରି କରିବା ବା ଯେଉଁ ଜଳଖିଆ ଆମେ ତିଆରି କରିବା, ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଆପଣମାନେ ଆକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତାପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ କିଛି ପାଣି ଦେଇଦେବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ତ ବର୍ତ୍ତମାନ ଆକୁ ଆମେ ବନ୍ଦ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ଦେଇଛି। ବ୍ୟାଟରକୁ ଏମିତି ମିଡ଼ିୟମ୍ ଥିକନେସର୍ ରଖିବେ। ବ୍ୟାଟରକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ତ ଏବେ ଆକୁ ଆମେ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତ ଅଧଘଣ୍ଟା ହେଇଗଲାଣି, ବ୍ୟାଟର ଏଠି ଆମର ଭଲ ଭାବରେ ଫୁଲିକି ସେଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ସବୁ ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପିଠା ବନେଇବା। ଏବେ ଏଥିରେ ଆମେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଆଳୁକୁ କୋରିକି ମଧ୍ୟ ୟୁଜ୍ କରିପାରିବେ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ପକାଇଛି। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ କରନ୍ତିନି, ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ସବୁ ମସଲାକୁ ପକାଇ ନେବା। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଏଇଟା ହେଲ୍ଦି ମଧ୍ୟ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏହି ଶାଗୁ ଅରୁଆ ଚାଉଳରେ ତିଆରି ପିଠା ବା ଜଳଖିଆକୁ ବନେଇବା ପାଇଁ ଏଠି ମୁଁ ଗୋଟେ ତାୱାକୁ ଗରମ କରିଦେଇଛି। ଏଥିରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେବା। ପିଠା ବନେଇବା ପୂର୍ବରୁ ବ୍ୟାଟରକୁ ଆମେ ଟିକେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ 1ରୁ 2 ଚାମଚ ବ୍ୟାଟରକୁ ନେଇକି ଏମିତି ତାୱାର ସେଣ୍ଟରରେ ରଖିଦେବା। ତାପରେ ଆକୁ ଆମେ ଏମିତି ହାଲକା ଟିକେ ସ୍ପ୍ରେଡ୍ କରିନେବା। ଆକୁ ପୁରା ପତଳା କରିବେ ନାହିଁ କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମଧ୍ୟମ ଧରଣର ପିଠା ବନେଇ ନେବେ। ଯେମିତି ଆମେ ଉତ୍ତପମ ବନେଇଥାଉ, ସେହିପରି ଭାବରେ ଆକୁ ବନେଇ ନେବେ। ତାପରେ ଆକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ପିଠାର ଉପର ଭାଗଟା ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ହାଫ୍ ଚାମଚ ତେଲ ନେଇକି ପିଠାର ଉପରେ ଆଉ ଚାରିପାଖରେ ପକାଇଦେବା। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆକୁ ଆମେ କେୟାରଫୁଲି ଓଲଟେଇ ନେବା। ତ ଏବେ ଆକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଆଉ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ପିଠାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ପିଠା ଭଲ ଭାବରେ ସିଝି ଯାଇଛି ଆଉ ଏହାର କଲର୍ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଟିକେ କ୍ରିସ୍ପି କରିନେବା। ଦେଖନ୍ତୁ, ଏଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା।
ଏହି ଶାଗୁ ଅରୁଆ ଚାଉଳରେ ତିଆରି ଜଳଖିଆ ବା ପିଠା ବହୁତ ସଫ୍ଟ ବା ନରମ ହେଇଥାଏ। ଆକୁ ଯେତେବେଳେ ପ୍ଲେଟ୍କୁ ବାହାର କରିନେବେ, ଗୋଟେ ଉପରେ ଗୋଟେ ପିଠାକୁ ରଖିବେ ନାହିଁ, ଅଲଗା ଅଲଗା କରିକି ସବୁ ପିଠାକୁ ରଖିବେ। ଯଦି ଗୋଟେ ଉପରେ ଆଉ ଗୋଟେ ପିଠାକୁ ରଖିଦେବେ, ତାହେଲେ ଏଇଟା ବହୁତ ସଫ୍ଟ ଥାଏ, ଗୋଟେ ସହିତ ଆଉ ଗୋଟେ ଲାଖିକି ରହିଯିବ। ତେଣୁ କରିକି ଆକୁ ଅଲଗା ଅଲଗା କରିକି ରଖିବେ। ଯେହେତୁ ଏହି ଜଳଖିଆକୁ ଆମେ ଶାଗୁରେ ତିଆରି କରିଛେ, ଏଇଟା ବହୁତ ସଫ୍ଟ ଥାଏ। ଆପଣଙ୍କୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେବେ, ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ରହିବ। ତେଣୁ କରିକି ଆକୁ ପିଲା ଆରାମସେ ଖାଇପାରିବେ। ଆକୁ ଆପଣ ଯେକୌଣସି ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଆକୁ ଦେଇପାରିବେ। ଏଠି ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଆମର ଶାଗୁ ଆଉ ଅରୁଆ ଚାଉଳରେ ତିଆରି ଟେଷ୍ଟି ଓ ହେଲ୍ଦି ଜଳଖିଆ ବା ପିଠା ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନେ ଏହି ପିଠାକୁ ବନେଇକି ସକାଳର ବ୍ରେକଫାଷ୍ଟରେ ଖାଆନ୍ତୁ, ଛୋଟ ଛୁଆଙ୍କ ଟିଫିନରେ ଦିଅନ୍ତୁ, ବଡ଼ ଲୋକମାନଙ୍କ ଲଞ୍ଚ ବକ୍ସରେ ଦିଅନ୍ତୁ, ଆଉ ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.